ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ ମୋ ତରଫରୁ। ଆଜି ହ୍ୟାପି ବୁଧବାର। ତ ଶନିବାର ଯେମିତି ହାଟ ଯାଇଥିଲା, ଆଜି ଆଉ ଥରେ ସକାଳୁ ପଳେଇ ଆସିଛେ। ଟାଇମ୍ ଏବେ ପୁରା 6ଟା। ତ ଆଜି ଆହୁରି ଟିକେ ଲେଟ୍ ହେଇଗଲା ଘରୁ ବାହାରିତେ ବାହାରିତେ। ତ ଅଲରେଡ଼ି ଆରମ୍ଭ ହେଇଗଲାଣି ତୋଳାତୋଳି। ଗୋଟେ ଦୁଇଟା ଛୋଟିଆ ଛୋଟିଆ ଲାଇନ୍ ଯେତିକି ଥିଲା ସାରି ଦେଇଛେ, ଆଉ ସେଠି ଗଦା କରିବା ପାଇଁ ବି ଲାଗିଯାଇଛି। ତ ବେଶୀ ଆଉ ଗପ କରିବିନି। ଆଜି ଚତୁର୍ଥ ଥର ଅମଳ ହେଉଛି ମୋର। କେତେ ଅମଳ କରୁଛି ମୁଁ ଆଉ ଆପଣମାନେ କିଏ କିଏ ଆଜି ତୋଳୁଛନ୍ତି, ମୋତେ ନିହାତି ଭାବରେ ସେୟାର କରନ୍ତୁ। କାହାର କେତେ ହେଲା ଆଉ ପୁକୁରା କେତେ ବାହାରୁଛି, ସେଇଟା ତ ନିହାତି ଭାବରେ ଜଣେଇବେ। ତେବେ ଚାଲନ୍ତୁ, ଏବେ ଗପ ନ କରି ଲାଗିଯିବା କାମରେ। ଆଗେ ଏଇଟା ସରିଯାଉ, ତାପରେ ଆପଣଙ୍କ ସହ ସେୟାର କରିବି। ତ ଆଜିର ଫଳ ଟିକେ ଅଲଗା ପ୍ରକାର ଦେଖାଯାଉଛି, କଲର୍ ବି ଅଛି। କାଲି ରାତିରେ ଯେଉଁ ବର୍ଷା ବି ହେଇଥିଲା, ଦିନ ସାରା ତ ବର୍ଷା ହେଇଥିଲା, ରାତିରେ ବି ଛିପ୍ ଛିପ୍ କଲା ଟିକେ। ତ ସେଇ ହିସାବରେ ବାଲି ତ ବାଲି, ବହୁତ ହିଁ ବାଲି ଲାଗିଛି। ତ କଲର୍ କେମିତି ଅଛି, ଏବେ ଫଳର କଣ୍ଡିସନ୍ କେମିତି ଅଛି, ତା ତ ଆପଣଙ୍କ ସହ ସେୟାର କରିବି ନିହାତି। ତ ସ୍ପ୍ରେ ପରେ ଗଛର କଣ୍ଡିସନ୍ କେମିତି ଅଛି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣେଇଦେବି। ତେବେ ଚାଲନ୍ତୁ, ଆଜିର ହାରଭେଷ୍ଟିଂ ଷ୍ଟାର୍ଟ କରିବା। ଗଛ ଲଗାଇବାର ଆଜି ହେଲାଣି 62 ଦିନ। ତ ଏଇ 62 ଦିନ ଭିତରେ କିଏ କେତେ ଅମଳ କରିସାରିଲେଣି, କେତେ ଥର ଅମଳ କରିସାରିଲେଣି, ମୋ ସହିତ ସେୟାର କରନ୍ତୁ। ଯେତେ ବି ଭାଇ ଭଉଣୀ ମେସେଜ୍ କରୁଛନ୍ତି, କଲ୍ କରୁଛନ୍ତି, ଯଦି ଆପଣମାନେ କନଫ୍ୟୁଜ୍ ହେଉଛନ୍ତି, ତେବେ ନିହାତି ଭାବରେ ମୋ ସହ ଯୋଗାଯୋଗ କରନ୍ତୁ। ମୁଁ ଆପଣମାନଙ୍କୁ ଯଥାଶକ୍ତି ସାହାଯ୍ୟ କରିବି। ତ ସ୍ପ୍ରେ କରି ସାରିଲା ପରେ କିମ୍ବା ଗୋଟେ ଜିନିଷ ପ୍ରୟୋଗ କରି ସାରିଲା ପରେ ଯେତେବେଳେ କ୍ଷତି ହେଉଛି, ସେତେବେଳେ ଯଦି ଆପଣମାନେ ମୋତେ କୁହନ୍ତି, ତେବେ ମୋତେ ବି ଅସୁବିଧା ହେବ ଯେ ୟା ପରେ, କାରଣ ମୁଁ ସିଧାସଳଖ ଆପଣଙ୍କ ପାଖରେ ଦେଖିପାରୁନି ଗଛ କେମିତି ଅଛି। ଯାହା ଫଟୋରେ ଦେଖୁଛି, ସେଇ ବାବଦରେ ଆପଣମାନଙ୍କୁ କହୁଛି। ତ ଆପଣମାନେ ଯଦି ଠିକ୍ ଉପାୟରେ କରିବା ପାଇଁ ଚାହୁଁଛନ୍ତି, ଜାଣିଛନ୍ତି ଯଦି, ତ ତେବେ ସବୁ ବାଟ ଠିକ୍ ଅଛି। ଯଦି କନଫ୍ୟୁଜ୍ ହେଉଛନ୍ତି, ତେବେ ମୁଁ ନିହାତି ଚାହିଁବି ଯେ ଆପଣମାନେ ଥରେ ଗୋଟେ କଲ୍ କିମ୍ବା ମେସେଜ୍ କରନ୍ତୁ। ମେସେଜଟିଏ ହେଲେ କରନ୍ତୁ କିମ୍ବା ମେସେଜରେ ଆପଣମାନେ ହ୍ୱାଟ୍ସଆପ୍ରେ ହାଇ ବୋଲି ଲେଖିଦିଅନ୍ତୁ, ଫଟୋ ଗୋଟେ ପୋଷ୍ଟ କରିଦିଅନ୍ତୁ। ଦେଖିବେ, 24 ଘଣ୍ଟା ଭିତରେ ମୁଁ ଆପଣମାନଙ୍କୁ ୟାର ରିପ୍ଲାଏ ଦେଇଦେଇଥିବି। ସଙ୍ଗେ ସଙ୍ଗେ ହେଇନପାରେ କିମ୍ବା ଅଧଘଣ୍ଟା ଘଣ୍ଟେ ଛାଡ଼ି ହେଇନପାରେ, କିନ୍ତୁ ଏଇ ପ୍ରୋବ୍ଲେମର ସଲ୍ୟୁସନ୍ ଆପଣମାନଙ୍କୁ ନିହାତି ଦେବି। ତ ପଚାରିବାରେ ଠିକ୍ ଅଛି, ଆପଣମାନଙ୍କୁ ମେସେଜରେ ରିପ୍ଲାଏ ମିଳିଯିବ। କିନ୍ତୁ ଯଦି ଫଟୋ ପୋଷ୍ଟ କରୁଛନ୍ତି, ତେବେ ରିକ୍ୱେଷ୍ଟ କରିବି କି ଆପଣମାନେ କ୍ଲିଅରଲି ଫଟୋ ପଠାନ୍ତୁ, ଯେମିତିକି ମୁଁ ସେ ରୋଗ ବାବଦରେ ଜାଣିପାରିବି ଗଛର କେତେ ଦିନ ହେଇଛି ଆଉ ୟା ଆଗରୁ ଆପଣମାନେ କି କି ସ୍ପ୍ରେ କରିଥିଲେ। ସାନ ସାନ ଖାଲି ତିନିଟା ନାଡ଼ି ସରେଇଛେ 11ଟାରୁ, ଏଇଟା ହେଉଛି 4 ନମ୍ବର। ମାନେ ଜଣେ ଜଣେ ଦୁଇଟା ଲାଇନ୍ କରିକି ଆଉ ନେଉଛେ। ଇଏ ଦୁଇଟା ଲାଇନ୍ ସିଆଡ଼େ ଯିବ, ବାଁ ହାତି ଡାହାଣ ହାତି, ଆଉ ଜଣେ ସେପଟୁ ଆସିବ। ତ ଏମିତି ଯଦି ଆପଣମାନେ ମୋ ସହିତ କଣ୍ଟାକ୍ଟରେ ରୁହନ୍ତି ବା କମ୍ୟୁନିକେସନ୍ର ଯଦି ସୁବିଧା ଆପଣମାନଙ୍କର ଅଛି ସେମିତି, ତେବେ ନିହାତି ମୋ ସହିତ ସେୟାର କରନ୍ତୁ। ମୁଁ ବି ଚାହିଁବି, କାରଣ ଗୋଟେ ଚାଷୀ ହିସାବରେ ମୁଁ ସବୁବେଳେ ଚାହିଁବି କି ଗୋଟେ ଚାଷୀ ଯେତିକି ଖଟୁଛି ଆରମ୍ଭରୁ, ମୁଁ ଯେମିତି ପ୍ରଥମରୁ ମାଟି ପ୍ରିପାରେସନ୍ ପାଖରୁ ଗୋଟେ ଗଛକୁ 200 ଦିନ ପର୍ଯ୍ୟନ୍ତ ଦେଖିକି ତା ପାଖରୁ ଅମଳ କରିପାରୁଛି। ତ ମୋର ଆଶା ଅଛି, ଆମେ ଯେତେ ଚାଷୀ ଭାଇ ଭଉଣୀ ଅଛେ, ସମସ୍ତେ ଏକା ପାଖରେ ଏମିତି ଯୋଡ଼ି ହେଇକି ରହିବା, ଆମ କମ୍ୟୁନିଟି ଆମେ ଦମ୍ଭ କରିକି ଠିଆ କରିବା। ତେଣୁ ତ ସବୁବେଳେ ଚାହିଁବି କି ଆମର ଯେତେ ବି ଚାଷୀ ଭାଇ ଭଉଣୀ ଆମେ ଅଛୁ, ଏ ଚାଷରେ ଯଦି ଆଗେଇବା ପାଇଁ ଚାହୁଁଛନ୍ତି, ତେବେ ନିହାତି ଭାବରେ ଆପଣମାନଙ୍କୁ ଭଲ ଫଳଟେ ହିଁ ମିଳୁ, ଆପଣମାନଙ୍କର ଭଲ ଅମଳ ବି ହଉ। ଏ ବାଇଗଣ ଚାଷ କରିବା ଆଗରୁ ବହୁତ ଲୋକଙ୍କ ପାଖରୁ ବହୁତ କିଛି ଶୁଣିବା ପାଇଁ ହେଇଛି। ତ ତାପରେ ବି ମୁଁ ଆଗେଇ ଚାଲିଛି। ଖାଲି ଆପଣମାନଙ୍କର ଟିକେ ଭଲ ପାଇବା ସହଯୋଗ ଥିବାରୁ ମୁଁ କାହାରି କଥା ଖାତିର ନ କରିକି ଆଗକୁ ବଢ଼ି ଚାଲିଛି। ଆଉ ଏଇଟା ମୋର ବର୍ଷକ ଭିତରେ ମୁଁ ଆପଣମାନଙ୍କୁ ଦେଖେଇ ବି ସାରିଲିଣି। ଗତ ବର୍ଷ ଯେଉଁ ଖରା ଦିନେ କରିଥିଲି ଚାଷ, ତ ସେଇଠି ମୋର 1000ରୁ 1100 ପାଖାପାଖି ଗଛ ଥିଲା। ତ ଏଥର ମୁଁ 1000ରୁ ଏକାଥରେ 4000, ଆଉ ତାପରେ ଆପଣମାନଙ୍କୁ 2500 ଗଛ ବି ଦେଖେଇ ଦେଇଥିଲି। ଘର ବାଡ଼ିରେ ବି ଲଗେଇଥିଲି, ପାଖାପାଖି 800ରୁ 1000 ଗଛ ଲଗେଇଥିଲି। ତ ଆଗେ 3500, ଏବେ ଆସିଗଲାଣି ପୁରା 4000। ତ ଏଇ 4000 ଗଛର ଯତ୍ନ କେମିତି ମୁଁ ନେଉଛି ଆଉ ୟା ଭିତରୁ କେମିତି ଫଳ ପାଉଛି, ସେଇଟା ତ ଆପଣମାନଙ୍କୁ ପୁରା ଲାଇଭ୍ ପ୍ରୁଫ୍ ସହ ଦେଖେଇ ଦେଉଛି। ହୁଏତ ଭିଡ଼ିଓ ଛାଡ଼ିବା ପାଇଁ ସେଇଦିନ ହେଇପାରେ କିମ୍ବା ଗୋଟେ ଦିନ ଲେଟ୍ ହେଇପାରେ। ତ ଏମିତି ଘର କାମ ଭିତରେ ଥାଇକି ବି ମୁଁ ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ରେଡ଼ି ଅଛି। ତ ଆପଣମାନଙ୍କ ପାଖରୁ ମୋର ଏତିକି ଆଶା ରହିବ କି ଆପଣମାନେ ମୋତେ ସହଯୋଗ କରନ୍ତୁ, ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ। ଆଉ ଯଦି ଆପଣମାନଙ୍କ କାହାରି ଦରକାର ଅଛି, ଯେ ନାଇଁ, ମେଡ଼ିସିନ ବାବଦରେ ହଉ କିମ୍ବା କୌଣସି ରୋଗ ପୋକ ବାବଦରେ ହଉ କିମ୍ବା ଯେକୌଣସି ପ୍ରୋବ୍ଲେମ୍ ଯଦି ଗଛର ଆପଣମାନେ ଫେସ୍ କରୁଛନ୍ତି, ତେବେ ନିହାତି ଭାବରେ ମୋତେ ଜଣାନ୍ତୁ। ମୁଁ ସବୁବେଳେ ଚେଷ୍ଟା କରୁଛି ଆପଣମାନଙ୍କୁ ଆପଣଙ୍କର ସଲ୍ୟୁସନ୍ ଦେବା ପାଇଁ ଆଉ ସେ ପ୍ରୋବ୍ଲେମଟା ସଲ୍ଭ କରିବା ପାଇଁ ମୁଁ ସବୁବେଳେ ଚେଷ୍ଟାରେ ଅଛି।
देख तो गाइस।
ଏପର୍ଯ୍ୟନ୍ତ ପାଖାପାଖି 10ରୁ 12ଟା ଜିଲ୍ଲାରୁ ଫୋନ୍ ଆସି ସାରିଲାଣି। ଯେକୌଣସି ଭାଇମାନେ ବି ଫୋନ୍ କରୁଛନ୍ତି, ମେସେଜ୍ କରୁଛନ୍ତି, ଖୁସି ଲାଗୁଛି ଏଇଟା କି ଖାଲି ଗୋଟେ ଦୁଇଟା ଭାଷା ପ୍ରୋବ୍ଲେମ୍ ଟିକେ ହେଉଛି, ଯେଉଁଟାକି ମୋତେ ବୁଝିବା ପାଇଁ ଲେଟ୍ ହେଉଛି ଆଉ ମୁଁ ସାଙ୍ଗେ ସାଙ୍ଗେ ଉତ୍ତର ବି ଦେଇପାରୁନି। ତ ମୁଁ ଚାହିଁବି କି ମୋର ଭାଷା ଯେମିତି, ବୋଧେ ମୁଁ ମୟୂରଭଞ୍ଜର, ତ ମୋର ଭାଷା ଟିକେ ମୟୂରଭଞ୍ଜିଆ ଟାଇପ୍ର ଭାଷା ହେଉଛି। ତ ଟିକେ ବାଲେଶ୍ୱର ହେଇଗଲା ବେଳକୁ ଆଉ ଟିକେ ହେଉଛି, ଯେମିତିକି କଟକ, କେନ୍ଦ୍ରାପଡ଼ା, ବୌଦ୍ଧ, ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ଏଠି ପାଖରେ ରହିଲା କେଉଁଝର। ତ ଏମିତି ପାଖାପାଖି ଜାଗାରୁ ବହୁତ କଲ୍ ଆସିଲାଣି। ତ ସେ ଭାଇମାନଙ୍କୁ ମୋର ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ ଯେ ନାଇଁ, ଆପଣମାନେ କମ୍ କରନ୍ତୁ, ବେଶୀ କରନ୍ତୁ, ଯାହା ହଉ ସେତିକିଟା ସହଯୋଗ ମୁଁ ଆପଣମାନଙ୍କର ପାଇପାରୁଛି ଆଉ ମୋତେ ଆଗକୁ ବଢ଼ିବା ପାଇଁ ଖୁସି ବି ଲାଗୁଛି। ତ ଆପଣମାନଙ୍କର ଗୋଟେ କଲ୍ କିମ୍ବା ମେସେଜ୍, ଆପଣମାନେ ଯେଉଁ ପଚାରୁଛନ୍ତି, ମୋତେ ନୂଆ ନୂଆ ଭିଡ଼ିଓ କରିବା ପାଇଁ ବି ଉତ୍ସାହ ପ୍ରଦାନ କରୁଛନ୍ତି, ମୁଁ ସେଇଥିରେ ବହୁତ ଖୁସି। ତ ମୁଁ ଚାହିଁବି ଆମ ପରି ଯେତେ ବି ଚାଷୀ ଭାଇ ଭଉଣୀମାନେ ଅଛନ୍ତି, ସାନ ହେଇଥାନ୍ତୁ କିମ୍ବା ବଡ଼ ହେଇଥାନ୍ତୁ, ଯିଏ ବି ମୋ ଚ୍ୟାନେଲରେ ଆସିକି ଜଏନ୍ ହେଉଛନ୍ତି ବା ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରି ରଖୁଛନ୍ତି, ତ ମୁଁ ଚାହିଁବି ମୋ ତରଫରୁ ଯେତିକି ଯେମିତି ପ୍ରକାର ସାହାଯ୍ୟ ହେଇ ବି ପାରିବ, ମୁଁ ଆପଣମାନଙ୍କୁ ନିହାତି ଭାବରେ ସାହାଯ୍ୟ କରିବି। ଛୋଟ ବଡ଼ ନୁହେଁ, ସବୁ ଚାଷୀ ଭାଇ ଭଉଣୀମାନେ, ଓଡ଼ିଶାରେ ଆମେ ଯେତେ ଚାଷୀ ଅଛୁ, ସବୁ ଚାଷୀ ଭଉଣୀମାନେ ଏକାଥରେ ଆମେ ସମସ୍ତେ ଏକା ସାଙ୍ଗରେ ଏଇ ଚାଷ କାମକୁ ଆଗେଇ ନେବା ବୋଲି ମୋର ପୁରା ଆଶା ଆଉ ବିଶ୍ୱାସ। ତ ଆଜିର ତୁଳାତୁଳି ପାଖାପାଖି ସରିଯାଇଛି। ତ ଆପଣମାନଙ୍କର ସେପଟେ ମାର୍କେଟରେ ଦାମ କେତେ ଅଛି, ମୋ ସହିତ ସେୟାର କରନ୍ତୁ। ଆମର ଏଠି ଏବେ ବି 50 60। ମୋ ପାଣି କେଦିନ 40 ଟଙ୍କା ଯାଉଛି, କେଦିନ 45 ଟଙ୍କା ଯାଉଛି, କେଦିନ 50 କରି ବି ଯାଉଛି। ଏମିତି ମୋ ପାଣି ହେଉଛି। ଆଉ ବାକି ରହିଲା ପୁରୁଣା ବାଇଗଣ କଥା, ପୁରୁଣା ବାଡ଼ିରେ ମୋର ସରିଯାଇଛି ଏଥର। ପରଦିନ 30 କିଲୋ ଖଣ୍ଡ ବାହାରିଥିଲା। ଜଣେ ମଉସା ଆସିଥିଲେ, ସେ ତାଙ୍କର ନେଇଗଲେ, ନୂଆ ବାଇଗଣ ନେବେନି କହିଲେ। କହିଲେ ଆମର ଏପର୍ଯ୍ୟନ୍ତ ଚାଲିନି। ତ କିଆଡ଼େ କେମିତି ହେଇଛି। ତ ଆପଣମାନଙ୍କର ସେପଟେ କେତେ ଅଛି, ମୋ ସହିତ ନିହାତି ଭାବରେ ସେୟାର କରନ୍ତୁ। ଆଉ ଆଜିର ଅମଳ ଦେଖିବା ପାଇଁ ଜମାରୁ ବି ଭୁଲନ୍ତୁନି। ଏଇଟା ଆଜି ମୋର ଫଳ ତୋଳିବାର ଚାରିଥର ହେଲା। ତ ଏଇ ଚାରିଥର ଭିତରେ ମୁଁ ଆପଣମାନଙ୍କୁ ଦେଖେଇଦେବି ଆଜି ଏଇ 4000 ଗଛରେ କେତେ ଅମଳ କରିଛି। ତ ମୋର ସେପଟେ ଯାଇଛି ଟୋଟାଲ୍ ତିନିଥରର 5 କ୍ୱିଣ୍ଟାଲ ଯାଇଛି। ଆଉ ଆଜି ମିଶିକି କେତେ ହେଉଛି, ଆପଣଙ୍କ ପାଖରେ ନିହାତି ଭାବରେ ସେୟାର କରିବି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ କିଏ କେତେ ଅମଳ କଲେ ତା ବି ମୋ ସହିତ ସେୟାର କରନ୍ତୁ। ତେବେ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯାଇକି ଆଗେ ବାଛିକି ପରିଷ୍କାର କରିନେବା, ଧୋଇ ନେବା, ତାପରେ ରେଡ଼ି ହେଇଯିବା ହାଟ ପାଇଁ। ଆଜି ବି ଯିବ ସେମିତି ସିଧା ଡାହିବାଡ଼ି ହାଟ। ଯଦି ପାଖାପାଖି ବେପାରୀ ଭାଇ ଭଉଣୀମାନେ କେହି ଅଛନ୍ତି, ତେବେ ନିହାତି ନେଇପାରିବେ। ଆଜିର ଅମଳ ଏତିକି, ମାନେ 5ଟା 5:30 ପାଖାପାଖି ଆସିକି ଲାଗିଛି, 9ଟା ହେଇଗଲା, ମାନେ 3.5 ଘଣ୍ଟା 4 ଘଣ୍ଟା ପାଖାପାଖି ଲାଗିଗଲା। ଆଜି ବାଛି ରକ୍ତ ଜାଗା ମାନେ ଛୋଟିଆ ମୋଟିଆ ପୁରାଟା ନେଇ ଆସିଛି। ଦେଖିବା କେତେ ହେଉଛି। ତ ଆଜିର ଆମର ହେଇଯାଇଛି ଏଠି, ଖାଲି ବାକି ରହିଲା ଧୋଇବା। ଧୋଇକି ବାଛି ବାଛି ଦିଆହବ, ବାଛି ସାରିଲା ପରେ ଧୋଇଦେବି। ତ ଆପଣମାନଙ୍କ ଭିତରୁ ଆଜି କାହାର କେତେ ପୋକ ବାହାରିଛି, ତ ଯେତେ ବି ଭାଇ ଭଉଣୀ ଫୋନ୍ କରୁଛନ୍ତି କିମ୍ବା ଫଟୋ ପୋଷ୍ଟ କରୁଛନ୍ତି, ଚେଷ୍ଟା କରିଛି ସମସ୍ତଙ୍କୁ ଉତ୍ତର ଦେବା ପାଇଁ। ତାପରେ ବି ଯଦି ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ଅଛି, ତେବେ କମେଣ୍ଟରେ ମେନସନ୍ କରନ୍ତୁ। ଆଉ ନିହାତି ଆଉ ଗୋଟେ ଭଲ ଫଟୋ ପୋଷ୍ଟ କରନ୍ତୁ। ଏତେ ଭିଡ଼ିଓ ଦରକାର ନାହିଁ, ଭିଡ଼ିଓ ଦେଖି ହେଉନି ଜମା। ଆଉ ଭିଡ଼ିଓ ଆପଣ ଯଦି ଭିଡ଼ିଓ କରିକି ସେଇଠି ଛାଡ଼ିବେ, ତେବେ ମୁଁ ଗଛର କଣ୍ଡିସନ୍ କେମିତି ଦେଖିବି କୁହନ୍ତୁ? ତ ମୁଁ ଚାହୁଁଛି ଯଦି ବି ଆପଣମାନେ ରୋଗର କିଛି ପ୍ରୋବ୍ଲେମ୍ ଦେଖାଉଛନ୍ତି, ଗଛର ଏମିତି ହେଇଛି, ତେବେ କ୍ଲିଅରଲି ଦେଖାନ୍ତୁ, ଯେମିତିକି ମୁଁ ଜାଣିପାରିବି ଆଉ ଆପଣମାନଙ୍କୁ ଜଣେଇବାରେ ସକ୍ଷମ ହେବି। ତ ସେମିତି ଯଦି କରନ୍ତି, ତେବେ ବହୁତ ଭଲ ହେବ। ଆଉ ଗୋଟେ ଗୋଟେ କ୍ୱେଶ୍ଚନ୍ ଆସୁଛି କି କାଣ୍ଡବିନ୍ଧା ରୋଗର ମେଡ଼ିସିନ କ'ଣ? ତ କାଣ୍ଡବିନ୍ଧା ପାଇଁ ଆମେ ବିଭିନ୍ନ ପ୍ରକାର ମେଡ଼ିସିନ ୟୁଜ୍ କରୁଛୁ। ତ ଗୋଟେ କମେଣ୍ଟରେ ମୁଁ ସେମିତି ସବୁ ମେଡ଼ିସିନ ଆପଣମାନଙ୍କୁ ଲେଖିଦେବା ସମ୍ଭବ ହେଉନି, କାହା ପରେ କେଟା କେଟା କେତେ ml କରିକି ପକେଇବେ କିମ୍ବା କେତେ ଗ୍ରାମ କରିକି ପକେଇବେ। ତେବେ ମୋ ପରି ଯଦି ଆପଣମାନେ ବି ଅମଳ ଚାହୁଁଛନ୍ତି, ତେବେ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଥିଲେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ ରଖନ୍ତୁ। ଯଦି ଫେସବୁକ୍ କିମ୍ବା ଇନଷ୍ଟାରେ ଦେଖୁଛନ୍ତି, ତେବେ ପେଜକୁ ଫଲୋ କରିଦିଅନ୍ତୁ। ଆଉ ନିହାତି ଭାବରେ ଯଦି ଆପଣମାନଙ୍କର ସେମିତି କିଛି ପ୍ରୋବ୍ଲେମ୍ ଅଛି, ତେବେ ମୁଁ ଚାହିଁବି ମେସେଜ ଗୋଟେ ନିହାତି କରନ୍ତୁ। ଚ୍ୟାନେଲ ଡେସ୍କ୍ରିପସନରେ କଣ୍ଟାକ୍ଟ ନମ୍ବର ବି ଅଛି। ଯଦି ମୁଁ କଲ୍ ବ୍ୟାକ୍ ନ କରିପାରିଲି, ତେବେ ମେସେଜରେ ହେଲେ ବି ଆପଣମାନଙ୍କୁ ରିପ୍ଲାଏ ଦେଇଦେବି। ତ ଏମିତି ଏତେ ଗୁଡ଼ାଏ କ୍ୱେଶ୍ଚନ୍।
ଏକାଥରେ ପଚାରନ୍ତୁନି, ଯେମିତିକି ଷ୍ଟେପ୍ ବାଇ ଷ୍ଟେପ୍ ଆଗେ ପ୍ରଥମ ନାଁ ଲେଖିଦେବେ, କୋଉଠୁ କହୁଛନ୍ତି, କି ପ୍ରୋବ୍ଲେମ୍ ପାଇଁ ଦଉଛନ୍ତି, ଫଟୋ ଗୋଟେ କ୍ଲିଅରଲି ପୋଷ୍ଟ କରିଦେବେ। ତାପରେ ଆପଣମାନଙ୍କୁ ନିହାତି ଭାବରେ ସଲ୍ୟୁସନ୍ ମିଳିଯିବ। ଯେତିକି ମୁଁ କରୁଛି ତ କୋଉଠି ନା ଦେଖି ଶୁଣି ସେମିତି କୌଣସି ପ୍ରକାର ନୁହେଁ, ଯାହା ବି କରୁଛି ପ୍ରାକ୍ଟିକାଲି କରୁଛି, ତେବେ ଯାଇକି ଦେଖାଉଛି। ତ ଆଜି ମୋର ଅମଳ ହେବା ଟାଇମ୍ 4 ଥର ଆଜି ଅମଳ ହେବ। ତ ମୁଁ 4 ଦିନ ଭିତରେ ଆପଣମାନଙ୍କୁ ଦେଖେଇଦେବି ଯେ ଏତିକି ଗଛରେ ମୋର ଅମଳ କେତେ ହେଇଛି। ଆଉ ପାଖାପାଖି 180ରୁ 200 ଦିନ ପର୍ଯ୍ୟନ୍ତ ମୁଁ ଏ ଗଛକୁ ରଖିବି। ଆଉ 200 ଦିନ ପର୍ଯ୍ୟନ୍ତ ଆପଣମାନଙ୍କୁ ଏଇ ଗଛରୁ ହିଁ ଅମଳ ଆପଣମାନଙ୍କୁ ଜଣେଇବି। ତାପରେ ଆପଣମାନେ ନିହାତି ଜାଣିପାରିବେ ଯେ ମୋର ଖର୍ଚ୍ଚ ଅପେକ୍ଷା ଲାଭ କେତେ।
ଏଟା ଆଗେ ନଗେଇବୁ।
ମୁଁ ତ ସେଟା ଆପଣମାନଙ୍କୁ ମୁହଁରେ କହିପାରିବିନି, ଯେଟା ଆପଣମାନେ ଦେଖିକି ନିଜେ ଜାଣିପାରିବେ।
ତାପରେ ଏଟା ନଗେଇବୁ। ର ର ର, ଛାଡ଼।
ତ ଲାଭ କଥା କହିବା ଆଗରୁ ମୁଁ ଆପଣମାନଙ୍କୁ ଜଣେଇଦେବା ପାଇଁ ଚାହିଁବି ଯେ ଭାଇଙ୍କର କମେଣ୍ଟ ଆସୁଥିଲା ଯେ ଆପଣମାନେ ତ ଲୋକ ଲଗେଇକି କାମ କରୁଛନ୍ତି, କେତେ କେତେ ଲାଭ ପାଉଥିବେ।
ପିପିଆଟା ନଗେଇବୁ।
ଲୋକ ନୁହେଁ, ଆମର ଏଠି କାମ ବଦଳ ହୁଏ। ଆମେ ଆମର ଯଦି କିଏ କାମ କରିଦେଉଛି ଅଛି, ଆମେ ବି ଯିବା ତାଙ୍କର ଘରକୁ, ତାଙ୍କର ଗୋଟେ କାମ କରିଦେଇତେ। ତ ଏ ଭାଇ ଯିଏ ଆସନ୍ତି ଗୋଟେ, ତ ମୁଁ ଏ ଭାଇଙ୍କୁ ବି କହିଦେଉଛି, ତାଙ୍କର ବାଡ଼ି ବି ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଜି ହଉ ଏଇଟା ମୋର ଚାରିଥର ସିଏ ତୋଳିବା ପାଇଁ ବି ଆସିଛନ୍। ତାଙ୍କର ଯେତେବେଳେ ଆଉ 8 ଦିନ ପରେ ଅମଳ ହେଇଯିବ, ମୁଁ ସେଇଠି ବି ଆପଣମାନଙ୍କୁ ନେଇଯିବି। ତ ପାଖାପାଖି ଆମର ଦେଖିକି 3, 4 ଜଣ, 5 ଜଣ ଏମିତି ଚାଷୀ ଭାଇ ବାହାରି ଆସିଲେଣି। ତ ତାଙ୍କର ବାଡ଼ି ନେବା ପାଇଁ ମୋର ସମୟ ହେଉନି, ସେମିତି ମୋର ସମୟକୁ ତାଙ୍କ ସମୟ ହେଉନି। ନିହାତି ଭାବରେ ଦିନେ ଏଇଟା ସେୟାର କରିଦେବି ଆପଣମାନଙ୍କ ପାଖରେ ବି। ଆଉ ଯଦି କେହି ଚାଷରେ ଇଣ୍ଟରେଷ୍ଟ ଅଛନ୍ତି, ଦେଖାଉଛନ୍ତି ଯେ ନାଇଁ ମୋର ଚାଷ କରିବାରେ ଇଣ୍ଟରେଷ୍ଟ ଅଛି, ମୋତେ ଚାରା ଦରକାର ହେଉଛି, ତେବେ ମୋତେ ଜଣେଇବେ। ଯେତେବେଳେ ଲଗେଇବେ ମୁଁ ବି ଚେଷ୍ଟା କରିବି, ଚେଷ୍ଟା କରୁଛି ଚାରା ଯୋଗାଇବା ପାଇଁ। ଯଦି ସମ୍ଭବ ହୁଏ ତେବେ ନିହାତି ଭାବରେ ଆପଣମାନଙ୍କୁ ଏଇ ଚାରା ବାବଦରେ ବି ମୁଁ ସାହାଯ୍ୟ କରିପାରିବି। ବାକି ରହିଲା ମେଡ଼ିସିନ କଥା, ତ ମେଡ଼ିସିନ ମୋର ଏଇଟା ମୁଁ ବେତନଟିରୁ ଆଣୁଛି। ଯଦି ପାଖାପାଖି କେହି ଅଛନ୍ତି ବେତନଟିରୁ ଆସିକି ନେଇପାରୁଛନ୍ତି, ତେବେ ଜଣାନ୍ତୁ ମୋତେ, ମୁଁ ତାଙ୍କର କଣ୍ଟାକ୍ଟ ନମ୍ବର ବି ଆପଣମାନଙ୍କୁ ଦେଇଦେବି, ଆପଣମାନେ ସେଇଠୁ ବି ଆସିକି ନେଇପାରିବେ। ଆଉ ଯଦି ଆପଣମାନଙ୍କ ଭିତରୁ କେହି ଚାହୁଁଛନ୍ତି ଯେ ମୁଁ ଯେ ମେଡ଼ିସିନ ସ୍ପ୍ରେ କରୁଛି ଆପଣମାନେ ସେଇ ମେଡ଼ିସିନ ସ୍ପ୍ରେ କରିବା ପାଇଁ ଚାହୁଁଛନ୍ତି, ଯଦି କେମିକାଲ କମ୍ପୋଜିସନ୍ ସେମ୍ ମିଳୁଛି ତେବେ ବହୁତ ଭଲ କଥା, ଆପଣମାନେ ବି କରିପାରିବେ। ଯଦି ମିଳୁନି, ଏଇଠୁ ନେବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଜଣେଇ ଦେବା ପାଇଁ ଚାହିଁବି, ବେତନଟିରୁ ଯଦି ଡାଇରେକ୍ଟ ବସ୍ ଅଛି ତେବେ କମେଣ୍ଟରେ ଜଣାନ୍ତୁ, ତାର ବ୍ୟବସ୍ଥା ଆମେ କରିଦେବୁ ଯେ କେ ବସ୍ଟା ଯଦି ଡାଇରେକ୍ଟଲି ଅଛି ଓଡ଼ିଶା ଭିତରେ, ଆପଣ ଯେଠି କୁହନ୍ତୁ, ଯଦି ସିଧା ସିଧି ଅଛି ତେବେ ସେଇଠୁ ହିଁ ନେଇ ହେବ। ଆଉ ନହେଲେ ସେମିତି ନେଇକି ପହଞ୍ଚେଇବାର କି ଏଠୁ ସେଠୁ ଏଠୁ ସେଠୁ ସେମିତି ଡେଲିଭରିର ଏଠି କୌଣସି ସୁବିଧା ନାହିଁ। ତ ସେ ଦୋକାନୀ ଭାଇଙ୍କୁ ଆମେ ପଚାରି ବି ବୁଝିଥିଲେ ଯେ ଯଦି ଆପଣମାନଙ୍କୁ କେହି କୁହନ୍ତି ଯେ ସେଇଠୁ ଆସିକି ନେବେ, ଯେମିତି ଉଦଳାରୁ ଜଣେ ଭାଇ ଫୋନ୍ କରିଥିଲେ, ତ ତାଙ୍କୁ ଆମେ ସିଧା ଫୋନ୍ ନମ୍ବର ହିଁ ଦେଇ ଦେଇଥିଲୁ। ଆଉ ଜଣେ କେଉଁଝରରୁ ଭାଇ ଫୋନ୍ କରିଥିଲେ, ଜଣେ ରାଇରଙ୍ଗପୁରରୁ କରିଥିଲେ। ତ ଏମିତି ଯଦି ପାଖାପାଖି କେହି ଅଛନ୍ତି ଆସିକି ନେଇପାରୁଛନ୍ତି ତେବେ ବହୁତ ଭଲ କଥା, ନହେଲେ ତାଙ୍କ ଯେମିତି ସିଧା ବସ୍ ରହୁଛି, ତ ସେ ବସ୍ରେ ବି ସେ ଦୋକାନୀ ଭାଇଙ୍କୁ କୁହାହେଲା କି ତାଙ୍କୁ ସେଇଠୁ ବି ପଠେଇଦେବେ, କିଛି ଦରକାର ନାହିଁ, ଖାଲି ବସ୍ ଭଡ଼ାଟା ଦେଇଦେବେ। ସିଏ ଯେମିତି ଆସୁଛନ୍ତି, ଯେ ଗୋଟେ ଜିନିଷ ଦେଲା ପରେ ଯେମିତି ବସ୍କୁ ଭଡ଼ା ଦେଇତେ ହୁଏ, ବାସ୍ ସେଇ ଭଡ଼ାଟା ଅଧିକା ଦେବେ, ଆସିକି ନେଇଯିବେ। ଆଉ ଅଲଗା କୌଣସି ଅଧିକା ଭଡ଼ା ଦେବା ପାଇଁ ହେବନି। ଯେମିତି ମୁଁ ଆଣୁଛି, ଯେ ଦାମରେ ଆଣୁଛି, ଆପଣମାନେ ସେଇ ଦାମରେ ହିଁ ପାଇଯିବେ। ତ ଯଦି କାହାରି ସୁବିଧା ହେଉଛି ଜଲ୍ଦି ଜଲ୍ଦି କମେଣ୍ଟରେ ଜଣାନ୍ତୁ, ଯଦି ସୁବିଧା ଅଛି ସେମିତି ତେବେ ମେଡ଼ିସିନ ବାବଦରେ ବି ମୁଁ ଆପଣମାନଙ୍କୁ ସାହାଯ୍ୟ କରିପାରିବି। ତ ଯେତିକି ସମ୍ଭବ ମୋର ହେବ ସେତିକି ଆପଣମାନଙ୍କୁ ମୁଁ ସାହାଯ୍ୟ କରିବା ପାଇଁ ସବୁବେଳେ ଚେଷ୍ଟା କରୁଛି। ଆଉ ମୁଁ ବି ଚାହିଁବି ଯେ ଆପଣମାନେ ବି ସେୟାର କରନ୍ତୁ ଯେ ପ୍ରକୃତରେ ଏ ମେଡ଼ିସିନଟା ଦେଇଥିଲି, ତାପରେ ଏଇଗୁଡ଼ା ହେଇଛି। ଗୋଟେ ଭାଇଙ୍କର ପ୍ରୋବ୍ଲେମ୍ ଥିଲା, ସିଏ NPK 19-19 ଆଉ ବୋରନ ସିଏ ଏକାଥରେ ବହୁତ ପରସେଣ୍ଟ ମାରି ଦେଇଥିଲେ, ଯେମିତିକି ପୁରା 150 ଗ୍ରାମ କରିକି ଦେଇଥିଲେ 15 ଲିଟର ପାଣିରେ। ତ ଯେଟାକି ତାଙ୍କର ପତ୍ର ଗୁଡ଼ା ସବୁ ମୁଡ଼ି ଯାଇଛି, ପୁଡ଼ି ବି ଯାଇଛି ପୁରା ପତ୍ର କଡ଼କା ପାଖରୁ ଏତେ ଗଛ ନଷ୍ଟ ହେଇଛି। ତ ପାଖାପାଖି 1000 ଗଛ ତାଙ୍କର ଥିଲା, ତ 1000 ଗଛରୁ ଗୋଟେ ବି ଗଛ ଏମିତି ମିସ୍ ହେଇନି କି ତାଙ୍କର ପତ୍ର ପୋଡ଼ିନି। ତ ମୁଁ ଚାହିଁବି ଯଦି ଆପଣମାନେ ସେମିତି କିଛି ଦଉଛନ୍ତି ତେବେ ମୋତେ ଗୋଟେ କମେଣ୍ଟ କଲେ ବି ମୁଁ ଆପଣମାନଙ୍କୁ ଜଣେଇଦେବି। ତ ଆପଣମାନେ ଯଦି ଦେଇ ସାରିଲା ପରେ ମୋତେ ଜଣେଇବେ ତେବେ ତାକୁ ଅଟକେଇବା ପାଇଁ ବି ଟିକେ ପ୍ରୋବ୍ଲେମ୍ ହେବ। ତ ଯାହା ହଉ ତାଙ୍କୁ କାଲି ମେସେଜ କରିକି କହିଦେଇଥିଲି ଯେ ପତ୍ର ଯଦି ପୋଡ଼ି ଯାଇଛି, 4-5 ଦିନ ହେଇଯାଇଛି, ତେବେ ଆପଣମାନେ ଏବେ ଡିଲାଇଟ୍ ସ୍ପ୍ରେ କରିଦିଅନ୍ତୁ, ବହୁତ ଭଲ ହେବ, ଆଉ ଫୁଲ ବି ଆଉ ଥରେ ଆସିବ, ନୂଆ ପତ୍ର ବି କଅଁଳିବ। ତ ଏମିତି କିଛି ଯଦି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, କନଫ୍ୟୁଜ୍ ହେଉଛନ୍ତି ଯଦି କିଛି ମେଡ଼ିସିନରେ, ତେବେ ମୋତେ ଜଣେଇଲେ ଯାଇକି ମୁଁ ଆପଣମାନଙ୍କୁ ସାହାଯ୍ୟ କରିପାରିବି। ଆପଣମାନେ ପକେଇ ସାରିଲା ପରେ ଯଦି ମୋତେ ଜଣେଇବେ ତେବେ ଆପଣମାନଙ୍କର ହିଁ କ୍ଷତି ହେବ, ମୋର କିଛି କ୍ଷତି ହେବନି। ତ ମୁଁ ଚାହୁଁଛି ଯଦି ଆପଣମାନେ ଏତେ କଷ୍ଟ କରିକି ଆଗକୁ ଆସିଛନ୍ତି ତେବେ ଭଲ ଅମଳଟେ ପାଆନ୍ତୁ। ତେବେ ଚାଲନ୍ତୁ ଆଉ ଗପ କରିବିନି, ଯେତିକି ଅଛି ଆଗେ ବାଛିକି ଧୋଇବାର ଅଛି, ଫେର ଡାଇବାଡ଼ି ହାଟ ପହଞ୍ଚେଇବାର ଅଛି, 11ଟା 12ଟା ଭିତରେ ଯାଇକି ସେଠି ପହଞ୍ଚେଇବାର ଅଛି, ଯେଉଁଟାକି ମୋତେ ବି ଏଠି ଲେଟ୍ ହେଇଯିବ, ପାଖାପାଖି 9:30 ହେଇଗଲାଣି। ତେବେ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ କେହି ବି ଯଦି ମେଡ଼ିସିନଟା କନଫ୍ୟୁଜ୍ ହେଉଛନ୍ତି ଜଲ୍ଦି ଜଲ୍ଦି କମେଣ୍ଟରେ ଜଣାନ୍ତୁ। ଯେକୌଣସି ଜାଗାରେ ଇନଷ୍ଟା ହଉ, ଫେସବୁକ୍ ହଉ, ୟୁଟ୍ୟୁବ୍ ହଉ, ଯେଠି ବି ଆପଣମାନେ କମେଣ୍ଟ କରିପାରିବେ। ତ ଇନଷ୍ଟାରେ ତ ପୁରା ଭିଡ଼ିଓ ମିଳିବନି ଆପଣମାନଙ୍କୁ। ପୁରା ଭିଡ଼ିଓ ଦେଖିବା ପାଇଁ ହେଲେ ୟୁଟ୍ୟୁବ୍ କିମ୍ବା ଫେସବୁକ୍ ହିଁ ଫଲୋ କରିବା ପାଇଁ ହେବ। ତେବେ ଚାଲନ୍ତୁ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଫେସବୁକ୍ରେ ଯଦି ଦେଖୁଛନ୍ତି, ଫଲୋ କରିବାକୁ ଜମାରୁ ବି ଭୁଲନ୍ତୁନି। ପ୍ରତ୍ୟେକ ଚାଷୀର କାମ ହେଇଥାଏ, ଖରା ହଉ, ବର୍ଷା ହଉ, ଶୀତ ହଉ, କାକର ହଉ, କୁହୁଡ଼ି ହଉ, ଯେମିତି ପାଗ ହେଇଥାଉ, ସେ ଯେଉଁ ଛୋଟରୁ ଏତେ ଟିକେରୁ ଏତେ ବଡ଼ କରିଥାଏ, ଗୋଟେ ଚାରାରୁ ଗୋଟେ ବଡ଼ ଗଛ ପର୍ଯ୍ୟନ୍ତ ତିଆରି କରିବାରେ ତାକୁ ଯେତିକି କଷ୍ଟ ଲାଗିଥାଏ, ତ ମୁଁ ଚାହୁଁଛି ସିଏ ତାର ପରିଶ୍ରମର ଫଳ ପାଉ। ତ ଆପଣମାନଙ୍କ ପାଖରୁ ବି ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣମାନେ ଏମିତି ଅମଳ ପାଇବା ପାଇଁ ଯଦି ବହୁତ ଭଲରୁ ଭଲ ଯଦି ଅମଳ ପାଇବା ପାଇଁ ଚାହୁଁଛନ୍ତି, ତେବେ ଟିକେ ସମୟ ଦିଅନ୍ତୁ। ଆଉ ତା ପଛରେ ଯେତିକି ବି ଭଲ ଜିନିଷ, ଯେମିତିକି ଭଲ ମେଡ଼ିସିନ ଠିକ୍ ଟାଇମ୍ରେ ପକାଇବା, କେତେ ଦିନରେ କେତେ ଦିନ ଅନ୍ତରରେ ପକାଇବା, କେ ରୋଗର, କେ ପୋକର କେ ଔଷଧଟା ଦରକାର ହେବ, ଆମକୁ ସାଙ୍ଗେ ସାଙ୍ଗେ ପକାଇବାର ଅଛି ନା ଖରାରେ ପକାଇବାର ଅଛି ନା ଛାଇରେ ପକାଇବାର ଅଛି, ଯଦି ଏତିକି ଜ୍ଞାନ ଆପଣମାନଙ୍କର ଥିବ, ତେବେ ନିହାତି ଭାବରେ ଆପଣମାନେ ବି ଦିନେ ଏ ଚାଷ କାମରେ ବହୁତ ଆଗକୁ ବଢ଼ିପାରିବେ। ଯେମିତି ଗତ ବର୍ଷର ଚାଷ ଭିତରେ ମୁଁ ମୋର ପାଖାପାଖି 4-5 ଜଣ ଚାଷୀଙ୍କୁ ବାହାର କରିପାରିଛି, ମୋତେ ସେତିକିଟାରେ ବହୁତ ଖୁସି ଲାଗେ। ତ ତାଙ୍କ ପାଖକୁ ମୁଁ ଏପର୍ଯ୍ୟନ୍ତ ଯାଇପାରିନି। ତ ନିହାତି ଭାବରେ କେଦିନ ଯଦି ଟାଇମ୍ ହେବ, ତେବେ ଆପଣମାନଙ୍କର ଯଦି ଇଚ୍ଛା ଅଛି, ତେବେ ମୁଁ ନିହାତି ଭାବରେ ଏଇ ଭିଡ଼ିଓଟି ବି ସେୟାର କରିବି। ଯଦି ଚାହୁଁଛନ୍ତି ଯେ ନାଇଁ, ମୁଁ ତାଙ୍କ ପାଖକୁ ଯାଏ, ତାଙ୍କ ପାଖକୁ ଭିଡ଼ିଓ, ତାଙ୍କର ବି ଚାଷ କେମିତି ହେଇଛି, ଆମ ସହଯୋଗରେ ସେମାନେ ଯେମିତି ଚାଷ କରୁଛନ୍ତି, କେମିତି ହେଇଛି ତାଙ୍କର ଯଦି ଦେଖିବା ପାଇଁ ଚାହାନ୍ତି, ତେବେ ନିହାତି କମେଣ୍ଟରେ ଜଣାନ୍ତୁ। ମୁଁ ୟା ଭିଡ଼ିଓ ବି ଆପଣମାନଙ୍କ ପାଖରେ ରଖିବି।
ଠିକ ନା ନାହିଁ? ବାସ୍, ସେଇଟା ହେଲା କଥା, ତାର କହିବା କଥା ସେଇଟା।
ମାନେ ସକାଳୁ ଆସି ତୁଳି ବାଛିବା ପାଖରୁ ସବୁଠୁ କଷ୍ଟ କାମ ହଉଛି ଏଇଟା। ମାନେ ଗୋଟେ ଗୋଟେ ଧୁଅ, ତାକୁ ଗୋଟେ ବୁରାରେ ପ୍ୟାକିଂ କର, ଇଆଡ଼େ ଯଦି ବାଙ୍କି ଗଲା ପୁରା ସିଧା କର, ଫେର ତାକୁ ଯଦି କମ ହେଲା ଆଉ ଦୁଇଟା ଦେଇକି ଫେର ତାକୁ ପତ୍ର ଫତ୍ର ଦେଇକି ବାନ୍ଧ। ମାନେ ଏପର୍ଯ୍ୟନ୍ତ ତିନିଟା ପୁରା ପ୍ୟାକିଂ ସରିଛି, ଆଉ ବାକି ଏଇଠି ଯେତିକି ଗୁଡ଼ା ରହିଲା, ଏଇଠି କେତେଟା ପୁରା ହେଉଛି ଦେଖାଯାଉ, ତାପରେ ଯାଇକି ବାହାରିବା ଏଇଠୁ। ତ ଏବେ ଟାଇମ୍ ପାଖାପାଖି ପୁରା 10। ତ ମୁଁ ଭାବୁଛି ଏଇଠୁ ବାହାରିବା, ଗାଧେଇ ଖାଇକି ସିଧା ହାଟ ଯିବା। ଆଉ ମାନେ 12ଟା 1 ପାଖାପାଖି ସେଠି ଯାଇକି ଯଦି ପହଞ୍ଚି ପାରନ୍ତି, ଆଗୁଆ ଯଦି ଆସିକି ପହଞ୍ଚନ୍ତି ତେବେ ବହୁତ ଭଲ କଥା, ନହେଲେ ଯେତେବେଳେ ଆସିଲେ ବି ଜିନିଷ ସମାନ ପାଇବେ, କିନ୍ତୁ ଆଗୁଆ ଆସିଲେ ସବୁଠୁ ଭଲ ହେବ। ପୁରା ଚକଚକ କରୁଥିବ, ଶୁଖି ନଥିବ ଟିକେ, ବହୁତ ବଢ଼ିଆ ଦେଖାଯାଉଥିବ, ପୁରା ଫ୍ରେଶ୍ ମାଲ। ଆଉ ଏଥର ସେଇଠି ଗୋଟେ ଟ୍ରେରେ ଅଛି ଗୋଟେ ଟ୍ରେ ପୋକ, ଆଉ ବାକି ଏ ପାଖରେ ରହିଲା ଏଇଠି ଅଛି ଗୋଟେ ଟ୍ରେରେ, ଗୋଟେ ଟ୍ରେ ବି ହେଇନି, ଅଧା ଟ୍ରେ ହେଇଛି। ମାନେ କେତେ ହେଉଛି ଏଠୁ ତ କହିପାରିବିନି, କିନ୍ତୁ ଏତିକି ପୋକ ଏପର୍ଯ୍ୟନ୍ତ ବାହାରିଛି। ଓଜନ କଲା ପରେ ଯାଇକି ଆପଣଙ୍କ ପାଖରେ ସେୟାର କରିବି କେତେ ବାହାରିଛି। ଆଉ ଆପଣମାନଙ୍କର କେତେ ହେଇଛି ଜଲ୍ଦି ଜଲ୍ଦି ସେୟାର କରନ୍ତୁ। ଆଉ କିଏ କିଏ ଗଛରେ ଏବେ ବି ପୋକ ଦେଖୁଛନ୍ତି, ମାଛି ଦେଖୁଛନ୍ତି, ସିଏ ବି ଜଲ୍ଦି ଜଲ୍ଦି ସେୟାର କରନ୍ତୁ। ତ ଆଜି ହାଟ ଯିବା ପାଇଁ ପୁରା ରେଡ଼ି। 1, 2, 3, 4, 5, 6, 7, 8ଟା ହେଇଛି ପୁରା, 8ଟା, 9ଟା, 10ଟା।
ଭଲସେ ଗଣୁଛି ଦେଖ, ତୁ ଟିକେ ପକେଇ।
1, 2, 3, 4, 5, 6, 7, 8, 9, 10, 11, 12ଟା।
12ଟା 8ଟା କହୁଛି।
12ଟା ପୁରା ହେଇଛି ଯେ କେତେ ହେଇଛି ଏଇନା ମାପିଲେ ଯାଇକି ଜଣାପଡ଼ିବ। ତ ଗତ ଥର ଯାଇଥିଲା ଚାରିଟା, ଚାରିଟା ପୁରା ଭର୍ତ୍ତି ଯାଇଥିଲା, ଆଉ ଗୋଟେ ପୁରା ଅଧା ବି ହେଇଥିଲାନି, ସେତିକି ହେଇଥିଲା। ତ ସେଇଟାରେ ହେଇଥିଲା 2 କ୍ୱିଣ୍ଟାଲ 5 କିଲୋ ହେଇଥିଲା। ତ ଆଜି 12ଟା ପୁରା ହିସାବ ହେଉଛି, ଦେଖାଯାଉ 12ଟା ପୁରାରେ କେତେ ହେଉଛି। ଆପଣମାନେ କେତେ ଅମଳ କରିସାରିଲେଣି ତା ବାବଦରେ ବି ମୋ ସହିତ ସେୟାର କରନ୍ତୁ। ତାପରେ ମୁଁ ଆପଣମାନଙ୍କୁ ଜଣେଇବି ଯେ ଏମିତି ଯଦି ମୋ ଭଳିଆ ଆପଣମାନେ ଅମଳ କରିବା ପାଇଁ ଚାହୁଁଛନ୍ତି, ତେବେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଯାଇକି ଜଏନ୍ ହେଇଯାଆନ୍ତୁ। ତ ସାଙ୍ଗମାନେ, ଆଜିର ଅମଳ ଯେତିକି ହେଇଛି ପୁରା ବୁରାରେ ଢାଙ୍କି ଦିଆ ହେଇଛି, ଆଉ ଏବେ ଗୋଟେ ପାଖାପାଖି ହାଟ ପହଞ୍ଚିଯିବ। ଯଦି ଆପଣମାନେ ଚାହାନ୍ତି ତେବେ ଆସିକି ସେଇଠୁ ବି ନେଇପାରିବେ। ଆଉ କେହି କେହି ଯଦି ମୋର କ'ଣ ଅମଳ ଚାହୁଁଥାନ୍ତି ଯେ ଆମର ବି ସେମିତି ହଉ ବୋଲି, ତ ଆଜି ଚାରିଥରରେ ପୁରା 10 କ୍ୱିଣ୍ଟାଲ ଟପିଗଲାଣି। ଆଜି 10 କ୍ୱିଣ୍ଟାଲ ସମଥିଙ୍ଗ କେତେ ହେଇଛି। ତ ମୁଁ ଚାହିଁବି ଯଦି ଆପଣମାନେ କେହି ଚାହୁଁଥାନ୍ତି ତେବେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଫେସବୁକ୍ ଯଦି ଇନଷ୍ଟାରେ ଦେଖୁଛନ୍ତି ତେବେ ନିହାତି ଫଲୋ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।